ଆଜ୍ଞା, ଫ୍ୟାସନ୍ ଡିଜାଇନିଂ, ମଡେଲ, ସେଲିବ୍ରିଟିଂ ତାର ହବି ଥିଲା ଆଜ୍ଞା। ଲାଇନ୍ ଦେବାରଟା, ଲାଇନ୍ ମାରବାରଟା କିନି ଇତାର ବହୁତ ସଉକ ଥିଲା। ଏ ଜିନିଷକେ ମୁଇଁ ବୟକଟ୍ କରୁଥିଲି ଆଜ୍ଞା। ଆରୁ ଗୋଟେ ପିଲା ସାଙ୍ଗେ ନୁହେଁ ଆଜ୍ଞା, କେତେଟା ପିଲା ସାଙ୍ଗେ ଏନ୍ତା ସମ୍ପର୍କ ରଖିଥିବା ଇ ମାନେ ନାଇନ। ପୋଲିସ ଥାନା ଫାନା କଲି ଆଜ୍ଞା। ଦେଖୁନ୍, ଗୋଟେ ମାଇଝି ଥାଇକରି ଗୋଟେ ମାଇଝି ଆନି ପଲାଲା କି ପୁଲିସ ବାଲେ କେନ୍ତା କେସ୍ କରବେ? ମାଇଝି କାଣା କରବା? କିନ୍ତୁ ଦେଖୁନ୍, ମୁଇଁ ମତେ ଡାଇଭର୍ସ ନାଇଁ ଦିଏ ତେଲ୍ ଫେର୍ ସେଠାନେ କେନ୍ଠାନେ ଗୋଟେ ପିଲା ସାଙ୍ଗେ ପଲେଇଛି। ତଥାପି ପୁଲିସ ବାଲେ ଏଥିରେ କୌଣସି ପଦକ୍ଷେପ ନାଇଁ ନେବା। ପ୍ରମାଣ ବି ଦେଖାଲି ନ ଥାନା ଆଜ୍ଞା।
କେନ ଅଛନ୍ କାଣା ଯେ ଜଣା ପଡ଼ଲା ନା ଭାଲ ଦାଦା କିଛି?
ଆଜ୍ଞା, ଏଇଟା ସେ ପିଲାର ମାମୁଁ ଭିଡ଼ିଓଟେ ହ୍ୱାଟ୍ସଅପ୍ କରିଛେ ଆମର ପିଲା ଗୋଟେ ନିକେ। ସେ ପିଲା ମୋତେ ହ୍ୱାଟ୍ସଅପ୍ କରିଥିଲା। ତାପରେ ଏଇଟା ମୁଇଁ ମିଡ଼ିଆ ବାଲକୁ ଏଇଟା ମୁଇଁ ଦେଇଛେ ସବୁ।
ଇ ଘଟଣାକେ 17-18 ଦିନ ତ ହେଇଗଲାନ ବୋଲେ ପୁଲିସ ଷ୍ଟେସନରେ ତମେ କେସ୍ କରିଥିବ ନା?
ଆଜ୍ଞା।
ବୋଲେ ପୁଲିସ ଆଡ଼ୁ କିଛି ଖବର ଖୁବରା ମିଳିଲାନ କି ନି?
ପୋଲିସ ବାଲେ ଧ୍ୟାନ ନାଇଁ ଦେବାର ଆଜ୍ଞା। ପୋଲିସ କିଛି ପଦକ୍ଷେପ ନାଇଁ ନେବାର।
ତମର ଶାଶଘରର ଲୋକ କିଛି କହୁଛନ୍? ତମର ଶାଶ କିଛି କହୁଛନ୍?
ତାଙ୍କର ମା ଘର ଲୋକ କାଣା ବୋଲବେ ଆଜ୍ଞା? ବୋଲଛି କେହିଁ ଗଲା, କାଣା କଲା, ଆମେ କିଛି ନାଇଁ ଜାନି ବୋଲଛନ୍। କିନ୍ତୁ ଏଇଟା ସବୁ ତାଙ୍କର ଚାଲ ଆଜ୍ଞା, ସବୁ ତାଙ୍କର ସବୁ ଚାଲ ଏଇଟା। ତାର ମା ଏଇଟା ସବୁ ଜାଣିଛେ ଆଜ୍ଞା।
ଘରର କିଛି ସାମାନ ପତର କିଛି କି କେନ୍ସି ବି ଜିନିଷ କାଣା କାଣା ଧରିକିରି ପଲେଇଛନ୍ କି ହେନ୍ତେ ସୋଚ ଯାଇଛନ୍?
ଆଜ୍ଞା, ପଛେ ଆମେ ଆଲମିରା ଖୋଲିଲୁ, ଘରେ ଯାହା ସୁନାର ବା ପଇସା ପତ୍ର ଥିଲା କିନି ଉଠେଇ ନେନୁ ଆଜ୍ଞା, ସବୁ ନେଇଛି।
ତମର ବିହା ହେବାର ତ 17-18 ବର୍ଷ ହେଲାନ କହୁଥିଲ, ତ ହେ ଭିତରେ ତମେ କେନ୍ତା କେନ୍ତା ତମର ଫ୍ୟାମିଲିରେ ତମର କନ୍ୟା ସାଙ୍ଗେ ଚଳୁଥିଲ?
ଆଜ୍ଞା, ମୁଇଁ ତାହାକେ ଅଗ୍ନିକେ ସାକ୍ଷୀ ରଖିକିରି ବିହା ହେଇଥିଲି। ବୋଇଲେ ବିହା ହେଇସାରିଲା ପରେ ତାର ମା ବି ମୁଇଁ, ତାର ବାପା ବି ମୁଇଁ, ତାର ଭାଇ ଦାଇ ବନ୍ଧୁ ବର୍ଗ, ତାର ପତି ସବୁ ମୁଇଁ ଥିଲି ଆଜ୍ଞା। ତାକେ ଭଲ୍ ବାଟେ ଆନବାର୍ ଲାଗି ସବୁ ସଦା ସବୁବେଲେ ଚେଷ୍ଟା କରୁଥିଲି ମୁଇଁ। କିନ୍ତୁ ସେ ସମୟରେ ବି ପହଲାରୁ ଯେତେବେଳେ ବିହା ହେଲି ବି ସେ ଗୋଟେ ପିଲାକେ ଭଲ୍ ପାଉଛେଁ ବୋଲିକିରି ମୋତେ କହିଥିଲା।
କାଣା କହିଥିଲେ ଦାଦା?
ଆଜ୍ଞା, ସେ ପିଲାଟା କୁମିଲ ସିଂହର ପିଲାଟେ ବୋଲି କହିଥିଲା। ହଁ, ଏ ପିଲା ସାଙ୍ଗେ ନସି ଆଜ୍ଞା, ଏ ତାର ବହୁତ ଲୋକର ସାଙ୍ଗେ ଚକ୍କର ଏନ୍ତା ହେଇଛି ଆଜ୍ଞା।